ଦେଖନ୍ତୁ, ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ନିର୍ବାଚନ ଗୋଟିଏ ବଡ଼ ମାଧ୍ୟମ ଏବଂ ନିର୍ବାଚନରେ ଯେତେ ଅଧିକରୁ ଅଧିକ ଭୋଟରମାନେ ଆସି ନିଜର ମତଦାନ କରିବେ, ତାଦ୍ୱାରା ଆମ ଗଣତନ୍ତ୍ର ଆହୁରି ସୁଦୃଢ଼ୀକରଣ ହେବ। ସେଇ ଲକ୍ଷ୍ୟରେ ଭାରତର ନିର୍ବାଚନ କମିଶନ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଗୋଟେ ମ୍ୟାସିଭ୍ ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି, ଜନସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ସାରା ରାଜ୍ୟରେ ବିଭିନ୍ନ ମାଧ୍ୟମରେ ଭୋଟରମାନଙ୍କୁ ସଚେତନ କରିବା ପାଇଁ, ତାଙ୍କୁ ନିବେଦନ କରିବା ପାଇଁ, ତାଙ୍କୁ ଅନୁରୋଧ କରିବା ପାଇଁ ଯେ ନିଜ ନିଜ ମତଦାନ କେନ୍ଦ୍ରକୁ ଯାଇ ମତ ଦେବା। ଏବଂ ସେହି କ୍ରମରେ ଆପଣ ଯଦି ଦେଖିବେ, ସହରୀ ଭୋଟରମାନେ ଟିକେ ବୁଥକୁ ଯାଇ ଭୋଟ ଦେବା କମ୍ ପରିଲକ୍ଷିତ ହୁଏ, ଅତୀତରେ ହେଇଛି। ତେଣୁ ସେଇ ଧାରାକୁ ପରିବର୍ତ୍ତନ କରିବା ପାଇଁ ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏହି କାର୍ଯ୍ୟକ୍ରମ କରାହେଇଥିଲା, ରାଲି କରାହେଇଥିଲା। ଏଭଳି ବହୁତ କାର୍ଯ୍ୟକ୍ରମ କରାଯିବ। ଇଭିନ୍ ସଚିବାଳୟ, ଯେଉଁ ଆମର ଡାଇରେକ୍ଟୋରେଟ୍ ବିଲ୍ଡିଂସ୍ ଅଛି, ବିଭିନ୍ନ ସରକାରୀ ଦପ୍ତର ଅଛି, ସେଠି ମଧ୍ୟ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଆମେ ଏନକରେଜ୍ କରିବୁ, ଶପଥ ପାଠ କରିବୁ, ମୋଟିଭେଟ୍ କରିବୁ। ସେମିତି ପ୍ରାଇଭେଟ୍ ଏମ୍ପ୍ଲୟମାନଙ୍କୁ କୁହାହେଉଛି, ବିଭିନ୍ନ ସଂସ୍ଥାମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ମାଧ୍ୟମରେ ଆମେ ଚେଷ୍ଟା କରିବା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସମସ୍ତଙ୍କୁ ଅନୁରୋଧ କରିବା, ମତେଇବା ଯେ ସମସ୍ତେ ଯାଇକି ଭୋଟ ଦେବେ। ଏଇଟା ହେଉଛି ମୁଖ୍ୟ।